ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଏଇଟା ଟାଇମ୍ ହେଲାଣି 9 ପାଖାପାଖି ହେଲାଣି। ଆଉ ଏଇଟା ବ୍ରେକଫାଷ୍ଟ ପାଇଁ ମୁଁ ଉତ୍ତପମ ବନେଇ ନେଉଛି। ଆଉ ହଜବେଣ୍ଡକୁ ବି ଏଇଟା ବନେଇକି ଦେଇ ଦେଇଥିଲି ଟିଫିନ୍, ଆଉ ତା ସାଙ୍ଗରେ ଡାଲମା। ଆଉ ଏଇଟା ଉତ୍ତପମଟାରେ ମୁଁ ଗ୍ରୀନ୍ ମଟର ଆଉ ପିଆଜ, ଆଉ କ'ଣ ଦେଇଥିଲି, ଆଉ ଗାଜର ଆଉ ବିଟରୁଟ୍, ବାସ୍ ଏତିକି, ଆଉ ଗୋଟା ଜିରା ତା ସାଙ୍ଗରେ, ଆଉ ଅଳ୍ପ ଟିକେ ଲୁଣ ଦେଇ ଦେଇକି ତାକୁ ମୁଁ ବନେଇ ନେଇଥିଲି। ଏଇଟା ଆକ୍ଚୁଆଲି ସେଇ ଦୋସା ଯେଉଁ ବନେଇଥିଲି ସେଇଦିନ, ତାର ବ୍ୟାଟର୍ କିଛି ବଞ୍ଚି ଯାଇଥିଲା, ତ ସେଇଟାକୁ ମୁଁ ଉତ୍ତପମ ବନେଇଦେଲି। ଆଉ ସେଇଟା ବଢ଼ିଆ ବି ଲାଗିଲା ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ଟିକେ ଘୋଡ଼େଇକି ରଖିଲା ପରେ ଆମର ହେଇଯାଇଛି ଉତ୍ତପମଟା। ଆଉ ମୁଁ ହାଲକା ଖାଲି ଅଏଲ୍ ଦେଇଦେଉଛି ଉପରୁ, ଆଉ ଅଏଲ୍ ନଦେଲେ ବି ଚଳିବ, କିନ୍ତୁ ଦେଲେ ଟିକେ ଭଲ କ୍ରିସ୍ପି ଟାଇପ୍ର ହୁଏ। ଆଉ ତ ଏମିତି ଦୁଇ ସାଇଡ଼୍ ଯାକ ମୁଁ ଅଏଲ୍ ଟିକେ ଟିକେ ଦେଇଦେବି, ଆଉ ଆମର ବନିକି ରେଡ଼ି ହେଇଯିବ ପୁରା ୟମି ବ୍ରେକଫାଷ୍ଟ। ଆଉ ମୋତେ ତ ଉତ୍ତପମ ବହୁତ ପସନ୍ଦ, ଆଉ ମୋତେ ସାଉଥ୍ ଇଣ୍ଡିଆନ୍ ଡିସ୍ ହିଁ ବହୁତ ଭଲ ଲାଗେ। ଖାଲି ଉତ୍ତପମ ନୁହେଁ, ତାଙ୍କର ଇଡ଼ଲି ସାମ୍ବର ଆଉ ସାମ୍ବର ବଡ଼ା ଗୋଟେ ଏପଟେ ଆସେ, ଆଉ ଦୋସା, ସବୁ କିଛି। ମୋତେ ସାଉଥ୍ ଇଣ୍ଡିଆନ୍ ଡିସ୍ ବହୁତ ଭଲ ଲାଗେ ଖାଇବାକୁ, ତାର ଚଟଣି, ତାର ସାମ୍ବର ହେଇଯାଉ, ସବୁ କିଛି। ଆଉ ତ ଦେଖନ୍ତୁ, ଏମିତି କିଛି ବନେଇ ନେଲି। ଆଉ ପ୍ରଥମେ ତପନକୁ ଦେଇ ଦେଇଥିଲି, ତାପରେ ମୁଁ ଖାଇ ଦେଇଥିଲି। ଆଉ ତ ଏଇଠି ହେଇଗଲା ପରେ ମୁଁ ବ୍ଲାକ୍ ସଲ୍ଟ ଉପରୁ କିଛି ମାନେ ଅଳ୍ପ ଟିକେ ଛିଞ୍ଚି ନେଇଥିଲି, ଆଉ ଟିକେ ଭଲ ଲାଗିଥାଏ ଖାଇବାକୁ। ଏଇଠି ଦେଖନ୍ତୁ, ଆମର ପ୍ରଥମ ଉତ୍ତପମ ବନିକି ରେଡ଼ି ହେଇଛି। ଏମିତି ସବୁତକକୁ ମୁଁ ବନେଇ ନେବି। ଦୁଇଟା ଉତ୍ତପମ ହେଇଯାଇଛି, ମୁଁ ଯାଉଛି ତପନକୁ ଦେଇଦେବି। ତାପରେ ତା ସହ ଟିକେ ଟମାଟୋ ସସ୍ ଦେଇଦେଉଛି। ଏ ଦେଖନ୍ତୁ, ଆଖି ତାର ଦୁଇଟା କଲି, ନାକ କଲି, ପାଟି କଲି, କ'ଣ କରିବାକୁ ଚାହୁଁଥିଲି ସେ କ'ଣ ହେଇଗଲା। ତା ପାଟିଟା କେମିତି କ'ଣ ହେଇଗଲା ଦେଖୁଛନ୍ତି, ପୁରା ବିକୃତ କରିଦେଲି ତା ପାଟିକୁ। ଆଉ ହଉ, ସେ ଯାହା ହଉ, ସେ ତ ପେଟକୁ ହିଁ ଯିବ ନା, ପେଟ ପୂଜାରେ ହିଁ ସେ ଯିବ, ଯେଉଁ ବିକୃତ ହଉ କି ଯାହା ହଉ। ଆଉ ଆମେ ଦୁଇ ଜଣ ଖାଇନେଲୁ, ଘରେ ଥିଲୁ। ଆଉ ଧୀରେ ଡ୍ୟୁଟିରୁ ଆସନ୍ତୁ, ସିଏ ତ ନେଇକି ଯାଇଛନ୍ତି, ଆଉ କ'ଣ ବନଉଛି ଦ୍ୱିପହରେ ଦେଖିବା। ଆଉ ଏପଟେ ଲୁଗା ମେସିନ୍ରେ ପକାଇ ଦେଇଛି। ଆଉ ଖରାଟା ଦେଖୁଛନ୍ତି ନା, ଏ ଘଣ୍ଟାରେ ମାନେ ଲୁଗା ପୁରା ଶୁଖିକି ପୁରା ଖଡ଼ଖଡ଼ିଆ ହେଇଯିବ। ଆଉ ଦେଖୁଛନ୍ତି ତ, ପୁରା ଚାହିଁ ହେଉନି ଖରାଟା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି। And welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ହଁ, ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆମ ଭିଡ଼ିଓକୁ ବିଲକୁଲ ବି ଭୁଲିବେନି। ଆଉ ସାଙ୍ଗସାଥୀଙ୍କ ସହ ନିଶ୍ଚୟ ସେୟାର କରିଦେବେ ଟିକେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ ଆଉ ମୋ ଭିଡ଼ିଓକୁ ୱାଚ୍ କରିପାରିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ପୁରା ଫାଷ୍ଟ ଟୁ ଲାଷ୍ଟ ଯାକେ ଦେଖନ୍ତୁ ବିନା ସ୍କିପ୍ କରିକି। ମୁଁ ଦେଖୁଥିଲି ଯେ ଭିଡ଼ିଓର ମାନେ ଅଡ଼ିଏନ୍ସ ରିଟେନସନ୍ଟା ଦେଖୁଥିଲି, ଆଉ ବହୁତ ସ୍କିପ୍ କରି କରିକା ଦେଖୁଛନ୍ତି। ପ୍ଲିଜ୍ ଏମିତି ଜମା ବି କରନ୍ତୁନି। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଆଉ ସକାଳର କାମ ସବୁ ସରିଯାଇଛି, ଆଉ ବ୍ରେକଫାଷ୍ଟ ତ ଦେଖିଲେ କରିନେଇଥିଲି, ଉତ୍ତପମ ଆଜି ହେଇଥିଲା। ଆଉ ତାପରେ ଗାଧୁଆ ଫାଧୁଆ ମୋର ସବୁ ସରିଯାଇଛି, ଆଉ ହଜବେଣ୍ଡ ତ ଡ୍ୟୁଟି ଯାଇଛନ୍ତି, ତ ଏବେ ତ ଆଉ କିଛି କରିବାର ନାହିଁ ପାଖାପାଖି 2ରୁ 2.5 ଘଣ୍ଟା। ଆଉ ଏବେ ମୁଁ ଫ୍ରି ଅଛି, ଆଉ ତାପରେ ଯାହା କରୁଛି ଯାହା ନାହିଁ, ଆପଣ ତ ଅଛନ୍ତି ସାଙ୍ଗରେ, ଆଉ ମୁଁ ତ ଆପଣଙ୍କ ସାଙ୍ଗରେ ସବୁଦିନ ସେୟାର କରୁଛି ଡେଲି ଲାଇଫ୍ ମୋର। ଆଉ ଟିକେ ମାର୍କେଟ ଯିବି ବୋଲି ଭାବିଥିଲି ଏବେ, ଆଉ କିଛି ଖାସ୍ ନାହିଁ, ଷ୍ଟେସନାରୀ ଦୋକାନ ଟିକେ ଯାଇଥାନ୍ତି, ହେଲେ ଖରାଟା ଟିକେ ଦେଖନ୍ତୁ କେମିତି ପୁରା ମାନେ ଜଳୁଛି ପୁରା ଖରା। ଆଉ ତ ଏବେ ତ ଯାଇ ହେବନି। ଆଉ ଯଦି ହଜବେଣ୍ଡ ଆସିଲେ ତ ଯଦି ସନ୍ଧ୍ୟାବେଳେ ମାର୍କେଟ ଗଲି ତ ଆପଣମାନଙ୍କୁ ବି ବୁଲେଇ ନେଇଯିବି ମୋ ସାଙ୍ଗରେ, ଆପଣମାନେ ବି ବୁଲିବେ ଆମ ସାଙ୍ଗରେ ସାଙ୍ଗରେ। ଆଉ କ'ଣ ଦେଖେଇବି ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍ଟି।
ଆଜି ହେଉଛି ମଣ୍ଡେ, ତ ମୁଁ ଆଜି ଖେଚୁଡ଼ି କରିନେବି ଆଉ ପାଲକ ଗ୍ରୀନ୍ ମଟର ଆଳୁର ତାକୁ ଗୋଟେ ତରକାରୀ ବନେଇ ନେବି। ଆଉ ଏଇଠି କଦଳୀ ଆଳୁ ଭାଜିଛି। ଆଉ ଏଇଠି ଦେଖନ୍ତୁ, ମଟର ପାଲକର ସବଜି ବନିକି ରେଡ଼ି ହେଇଯାଇଛି।
ତ ଏଠି ଲଞ୍ଚ ଫଞ୍ଚ ବନେଇବା ମୋର ସବୁ ସରିଗଲା। ଏବେ ଟିକେ ଶୋଇପଡ଼ିବି ଭାବିଛି ଖାଇ ଖୁଆକି। ଆଉ ଫୋନ୍ କରିଥିଲେ ଧୀରେନ ଯେ ସନ୍ଧ୍ୟାବେଳେ ଟିକେ ମାର୍କେଟ ଯିବୁ, ଏମିତି ଇଭିନିଂ ୱାକ୍ ବି ହେଇଯିବ ଆଉ ଗାଡ଼ି ତ ନେବୁନି, ଏମିତି ଘର ପାଖରେ ପୁରା ଷ୍ଟଲ୍ ଗୋଟେ କ'ଣ ଲାଗିଛି, ଆଉ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଛି ଆଜିର ଖେଚୁଡ଼ି ଆଉ ଗ୍ରୀନ୍ ମଟର ଆଳୁ ତରକାରୀ ଆଉ କଦଳୀ ଆଳୁ ଭଜା। ଆଉ ଏଇଗୁଡ଼ା ମୁଁ ରଖିଦେବି, ଆଉ ଧୀରେନ ଆସିଲେ ସିଏ ବି ଏଗୁଡ଼ା ଖାଇଦେବେ ରାତିରେ। ଆଉ ଆଜି ମୁଁ ଆଉ କିଛି କରିବିନି, ସନ୍ଧ୍ୟାବେଳେ ମାର୍କେଟ ଗଲେ ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛି। ଏଠି ଶୋଇକି ଉଠିଲା ପରେ ମୁଁ ଟିକେ ତରଭୁଜର ଜୁସ୍ ବନେଇବାକୁ ଆସିଛି। ଇଏ ଆସିଛନ୍ତି ମହାରାଜ ଘରକୁ, ମାନେ ପ୍ରଥମ ସିଜିନ୍ର ପ୍ରଥମ ତରଭୁଜ। ଆଉ ମୁଁ ସେ ଲାଗି ଏମିତି ପିସ୍ ପିସ୍ କରିକି କାଟି ନେଇଥିଲି ତାକୁ, ଆଉ ହାଲକା ଖାଲି ଚିନି ପକେଇକି ତାକୁ ମୁଁ ଏମିତି ଜୁସ୍ ବନେଇ ନେଇଥିଲି। ଆଉ ଟିକେ ମାନେ ବହୁତ ଖରା ହେଲାଣି ନା, ଗରମ ବି ହେଲାଣି, ଆଉ ଉପରଓଳି ଉଠିଲା ମାତ୍ରେ ଏଗୁଡ଼ା ଟିକେ ପିଇଦେଲାକୁ ମୁଣ୍ଡ ଫୁଣ୍ଡ ପୁରା ଶାନ୍ତି ହେଇଯାଉଛି, ନହେଲେ ଏଇ ଯେଉଁ ଗରମରେ ପୁରା ନିଆଁ ହେଇଯାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ଆଇସ୍ କ୍ୟୁବ୍ ମିଶେଇକି ଆଉ ଅଳ୍ପ ଟିକେ ଚିନି ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଆଉ ଏଇଟା ରହିଲା, ଆମ ଧୀରେନ ବାବୁ ଆସିଲେ ପିଇବେ, ଆଉ ଏଇଟା ଆମ ଦୁଇ ଜଣଙ୍କର। ଆଉ ଆପଣମାନେ ବି ପିଅନ୍ତୁ ଏମିତି ଖରାରେ, ଆଉ ବାହାର ଜିନିଷ ନ ଖାଇ ଘରେ ଆଣିକି ଯାହା ଖାଇବାକୁ ଇଚ୍ଛା ହେଉଛି ଏମିତି ବନେଇ ବନେଇ ଖାଆନ୍ତୁ, ପୁରା ହୋମମେଡ଼୍। ଆଉ ଏଠି କିଛିରେ ମାନେ କିଛି ବି ମିଲାବଟ ନାହିଁ, ପାଣି ତ ବିଲକୁଲ ବି ନାହିଁ। ଆଉ ଦେଖିପାରୁଥିବେ। ଆମେ ଚାଲିଲୁ ମାର୍କେଟ ବୁଲି, ଆପଣମାନେ ବି ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ଆଉ ଏଇଠି କ'ଣ ଗୋଟେ ଷ୍ଟଲ୍ ବସିଛି, ଛୋଟିଆ ଷ୍ଟଲ୍ଟା, ଆଉ ସେ ଲାଗି ଆମେ ଏଇଟା ଇଭିନିଂ ୱାକ୍ ବି ହେଇଯିବ ଏଇ ସମୟରେ, ଆଉ ମାର୍କେଟ ବୁଲା ବି ହେଇଯିବ। ଯଦି କିଛି ଆଣିବାର ଅଛି ତାହେଲେ ଆଣିବି ଆସିବୁ, ଯଦି ଆଣିଲି କିଛି ଆପଣମାନଙ୍କ ସହ ସେୟାର କରିବି। ଆଉ ତ ଚାଲନ୍ତୁ, ଆପଣମାନେ ବି ଆଉ ବୁଲାବୁଲି କରନ୍ତୁ ସନ୍ଧ୍ୟାବେଳଟାରେ। ଭିଡ଼ ସେତେଟା ନାହିଁ, ଯେତେଟା ହେବା କଥା ସେତେଟା ଭିଡ଼ ନାହିଁ। ଆଉ ଦେଖନ୍ତୁ, ପରିବା ଦୋକାନୀ ବି ସବୁ ବସିଛନ୍ତି, ଆଉ କାଳୀ ମନ୍ଦିରରେ ସେପଟେ ଆଳତି ଚାଲିଛି, ଲୋକମାନେ ସବୁ ବସିଛନ୍ତି। ଦେଖନ୍ତୁ, ଏଇଠି ସନ୍ଧ୍ୟାବେଳେ ଆସନ୍ତି ପ୍ରାୟ ଲୋକ, ବସି ବୁସାକି ଟିକେ ଟାଇମ୍ ପାସ୍ କରିକି ଯାଆନ୍ତି, ମାଆଙ୍କର ଦର୍ଶନ କରିକି ବି ଯାଆନ୍ତି। ଆଉ ଫାଙ୍କା ଏରିଆଟା ଟିକେ ବସିବାକୁ ଭଲ ଲାଗେ। ଆଉ ବାଦାମ ବାଲା ବସିଛି ସାଇଡ଼୍ରେ, ଯାହାର ବାଦାମ ଦରକାର ସିଏ ବି ନେଇପାରିବେ ଆସିକି। ସେମିତି ତ ଷ୍ଟଲ୍ରୁ ମୋର କିଛି ଆଣିବାର ନାହିଁ, ଦେଖାଯାଉ କେମିତି କ'ଣ ଆସିଛି, ଆଉ ଯଦି ଇଚ୍ଛା ହେବ ପୁଣି ନେଇ ଆସିବା, ଆଉ କ'ଣ ଅଛି ସେଥିରେ। କିନ୍ତୁ କିଛି ପ୍ଲାନିଂ ନାହିଁ ସେମିତି କିଛି ଆଣିବାର।
ବୈଷ୍ଣବୀ କଟନ ବଜାର।
ଏଇଟା ଏଇ ଷ୍ଟଲ୍ଟା ବସିଛି, ଛୋଟ ଷ୍ଟଲ୍ଟା, ଏଇଟା କେବେ ବି ବସେନି, କେଉଁଠୁ ଆସିଛନ୍ତି କେଜାଣି। ଆଉ ଏତେ ବି ଭିଡ଼ ନଥିଲା, କହୁଥିଲେ ଯେ ପ୍ରଥମ ଦିନ ବହୁତ ଭିଡ଼ ଥିଲା, ଆମେ ଏଇଟା ସେକେଣ୍ଡ ଡେରେ ଯାଇଥିଲୁ। ଆଉ ଏମିତି ସବୁ କିଛି ମିକ୍ସ ହେଇକି ଅଛି, ଏପଟେ ଷ୍ଟେସନାରୀ ବି ଅଛି, ଲେଫ୍ଟ ସାଇଡ଼୍ରେ ଜୋତା ବି ଅଛି, ଆଉ ସାମ୍ନାରେ କୁର୍ତ୍ତି ବଗେରା ଅଛି, ଆଉ ଏଗୁଡ଼ା ସବୁ ଜେଣ୍ଟସର ପ୍ୟାଣ୍ଟ ସାର୍ଟ ସବୁ ଏଗୁଡ଼ା ସବୁ ଅଛି, ଆଉ ସବୁ ମିକ୍ସ ହେଇକି ଥିଲା। ଆଉ କିଡ଼୍ସ ମାନଙ୍କର ବି ଥିଲା ବହୁତ ଆଇଟମ୍। ଆଉ ସେତେଟା ବଡ଼ ନଥିଲା, ଏଇଟା ତ ପାଖାପାଖି 2-2.5 ବର୍ଷ ପରେ ପଡ଼ିଲା, ଯାହା ବି ହଉ ଗୋଟେ ହେଲେ ଷ୍ଟଲ୍ ଲାଗିଲା, ନହେଲେ ଏଇଠି ଝାରସୁଗୁଡ଼ାରେ 4-5 ଥର ଷ୍ଟଲ୍ ଲାଗେ, ଏଇଟା ସେଟା ସବୁ ମେଳା ବି ବସେ। ଆଉ ଏଇଟା ଆସିଲାଣି ମାନେ ଏବେ ସବୁ ଚାଲିବ ପୁଣି। ଆଉ ତ ଦେଖନ୍ତୁ, ଏଇଟା ବୈଷ୍ଣବୀ ଷ୍ଟଲ୍ ଲେଖା ହେଇଥିଲା, ଆଉ ଯିଏ ବି ଝାରସୁଗୁଡ଼ାରେ ରହୁଛନ୍ତି ଆସିକି ଯାହା ଦରକାର ନେଇପାରିବେ। ଆଉ ଆମେ ତ କିଛି ନେଲୁନି, ଏମିତି ଦେଖି ଦୁଖାକି ପଳେଇଲୁ। ସେମିତି କ୍ୱାଲିଟି ଜିନିଷ ଏଠି ଏତେ କିଛି ନାହିଁ। ଆଉ ହଁ, ଆଫୋର୍ଡ଼େବୁଲ୍ ପ୍ରାଇସ୍ରେ ଅଛି, ହେଲେ ସେମିତି କିଛି ଖାସ୍ ନାହିଁ ଜିନିଷ। ଏଗୁଡ଼ା ସବୁ ଜୋତା ଦେଖନ୍ତୁ, ଏଗୁଡ଼ା ସବୁ। ତ ସାଙ୍ଗମାନେ, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆମେ ପୁଣି ଦେଖାହେବୁ ଆଉ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ସହ। ଆଉ ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।